ରାଜ୍ୟର 1052 ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଏ ମହିଳା ଆକ୍ରୋଶ ପଦଯାତ୍ରା ହେବ ଆଗାମୀ 26, 27, 28। ଆଜି ତ 27, 28, 29 ଭିତରେ ଆମେ 1052 ମଣ୍ଡଳରେ ପଦଯାତ୍ରା ସାରିବୁ। ଆସନ୍ତାକାଲି 28 ତାରିଖରେ ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏହି ଆକ୍ରୋଶକୁ ଆଖି ଆଗରେ ରଖିକି ଏହି ସୂଚନା ଆପଣମାନଙ୍କୁ ଦେବାର ଥିଲା। ବିରୋଧୀ ମାନେ ଯେଉଁ 33% ରିଜର୍ଭେସନ୍, ମହିଳାଙ୍କର ଅଧିକାରକୁ, ମହିଳାଙ୍କର ସ୍ୱାଭିମାନକୁ ଉପରେ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ସେଇ ଆକ୍ରୋଶର ଶିକାର ଆଜି ସେମାନେ ତଳସ୍ତର ଯାଇ ହେଉଛନ୍ତି।
ସମସ୍ତଙ୍କୁ ନମସ୍କାର। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ଯୋଜନା ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁଥିରେ କି 33 ଭାଗ ରିଜର୍ଭେସନ୍ ମହିଳାମାନଙ୍କୁ ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ ମିଳିଥାନ୍ତା, ସେଇଟା ପାରିତ ହେଇପାରିଲା ନାହିଁ। ସେଇଟା ପାରିତ ଯଦି ହେଇପାରିଲା ନାହିଁ, ତା ପାଇଁ ପ୍ରମୁଖ ଭାବରେ ଉତ୍ତରଦାୟୀ ହେଉଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ ଆଉ ଇଣ୍ଡି ଆଲାଏନ୍ସର ବାକି ପାର୍ଟିମାନେ। ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କର ଅଧିକାର ଉପରେ ଧ୍ୟାନ ଦେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଆଉ ରାଜନୀତିକ କ୍ଷେତ୍ରରେ ଏହି ସୁନ୍ଦର ଅଧିନିୟମ ଆଣିକି ମହିଳାମାନଙ୍କୁ ଅଗ୍ର ଅଧିକାର ଦେଇଥାନ୍ତେ। ଆଉ ଏଇଥିପାଇଁ ଯେଉଁ ଆକ୍ରୋଶ ସୃଷ୍ଟି ହେଲା ମହିଳାଙ୍କ ମନ ଭିତରେ କି ତାଙ୍କୁ ସମାନ ଅଧିକାର ରାଜନୀତି କ୍ଷେତ୍ରରେ ଦିଆଯାଇପାରିଲା ନାହିଁ, ତା ପାଇଁ ଚାରିଆଡ଼େ ପ୍ରତିବାଦ ହେଉଛି, ଆନ୍ଦୋଳନ ହେଉଛି, ମହିଳାମାନଙ୍କ ଭିତରେ ଆକ୍ରୋଶ ହେଉଛି। ଆଜିର ପ୍ରେସ୍ ବାର୍ତ୍ତା ଆମର ମାନ୍ୟବର ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ରଖିବେ। ଆଜି ଆମ ସମସ୍ତଙ୍କ ସହିତ ଏଇଠି ଉପସ୍ଥିତ ଅଛନ୍ତି ମାନ୍ୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ ମହାଶୟ ଆଉ ମୁଁ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଅନୁରୋଧ କରିବି ମାନ୍ୟବର ସାଂସଦକୁ କି ସେ ତାଙ୍କର ପ୍ରେସ୍ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଗତ 16, 17, 18ର ସ୍ୱତନ୍ତ୍ର ଅଧିବେଶନରେ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଖାରେଜ ହେଲା 18 ତାରିଖ ଭୋଟରେ, ବିରୋଧୀମାନଙ୍କର ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ, ତାଙ୍କର ଯେଉଁ ଷଡ଼ଯନ୍ତ୍ରରେ ସଂସଦରେ ବିଲ୍ କାଟ ଖାଇଲା, ତାକୁ ନେଇକି ମହିଳାର ଏଇ ଯେଉଁ ଆକ୍ରୋଶ, ତାର ସାମ୍ନା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ତାର ସାମ୍ନା କରୁଛନ୍ତି। ରାଜ୍ୟ ସ୍ତରରେ ଆପଣମାନେ ଏଇ ମହିଳା ଆକ୍ରୋଶ ରାଲି ଦେଖିଥିଲେ, ପଦଯାତ୍ରା ଦେଖିଥିଲେ, ତାହା ସଫଳ ହେଇଥିଲା। ତାକୁ ନେଲା ପରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ମହିଳା ଆକ୍ରୋଶ ସମ୍ମିଳନୀ କରିଥିଲୁ, ଯେଉଁଥିରେ ଜିଲ୍ଲାରେ ପ୍ରତ୍ୟେକ ବର୍ଗର ମହିଳାମାନଙ୍କର ଆକୁଣ୍ଠ ସମର୍ଥନ ଆମକୁ ମିଳିଥିଲା। ତେଣୁ ବର୍ତ୍ତମାନ ରାଜ୍ୟର 1052 ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଏ ମହିଳା ଆକ୍ରୋଶ ପଦଯାତ୍ରା ହେବ ଆଗାମୀ 26, 27, 28। ଆଜି ତ 27, 28, 29 ଭିତରେ ଆମେ 1052 ମଣ୍ଡଳରେ ପଦଯାତ୍ରା ସାରିବୁ। ଆସନ୍ତାକାଲି 28 ତାରିଖରେ ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏହି ଆକ୍ରୋଶକୁ ଆଖି ଆଗରେ ରଖିକି ଏହି ସୂଚନା ଆପଣମାନଙ୍କୁ ଦେବାର ଥିଲା। ବିରୋଧୀ ମାନେ ଯେଉଁ 33% ରିଜର୍ଭେସନ୍, ମହିଳାଙ୍କର ଅଧିକାରକୁ, ମହିଳାଙ୍କର ସ୍ୱାଭିମାନକୁ ଉପରେ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ସେଇ ଆକ୍ରୋଶର ଶିକାର ଆଜି ସେମାନେ ତଳସ୍ତର ଯାଇ ହେଉଛନ୍ତି। ତାକୁ ହିଁ ନେଇକି ଏହି ସୂଚନା ଆପଣଙ୍କୁ ଦେବାର ଥିଲା। ବହୁତ ବହୁତ ଧନ୍ୟବାଦ।